ଭାଇ, ଏଇଟା ବାର୍ବିକ୍ୟୁ ଆମର ସେକେଣ୍ଡ ଟାଇମ୍, ମାନେ ଆଜିର ସେକେଣ୍ଡ ଟାଇମ୍। ଆସିଥିଲୁ 1:20ରେ, ସେ କହିଲେ କି 2:40 ପର୍ଯ୍ୟନ୍ତ ସବୁ କିଛି ବୁକିଂ ଅଛି। ତ ଆମେ ପୁଣି 2:40ରେ ଆସି ପହଞ୍ଚିଯାଇଛୁ। ଆଉ ଆପଣଙ୍କୁ କିଛି ଟିପ୍ସ କହିବି, ଆପଣ ଆସିବା ପୂର୍ବରୁ ସେସବୁ ଫଲୋ କରିବା ଜରୁରୀ। By the welcome to Barbeque Nation.
I am broken, words unspoken. I'm afraid I'm drowning underneath. I got lost inside my feelings. Now I can't seem to find my way to breathe. Need you by my side. I can't sleep at night.
ଆମେ ଆସିକି ଧୋଇ ଧୁଆଇକି ବସି ତ ଗଲୁ, ହେଲେ ଫାଷ୍ଟ ପ୍ରୋସେସ୍ କେମିତି କ'ଣ ଆମେ ତ ଜାଣିନୁ। ମୋର ଆକ୍ଚୁଆଲି ଭୁଲ ହେଇଗଲା, ୟା ଉପରେ କିଛି ମୁଁ ଭିଡ଼ିଓ ଦେଖିନି କି ଯେଉଁ ସାଙ୍ଗମାନେ ଏଠିକି ଆସିଛନ୍ତି ୟା ପୂର୍ବରୁ, ମୁଁ ତାଙ୍କୁ କିଛି ପଚାରିନି ତ। କିନ୍ତୁ ଆପଣଙ୍କର ଭୁଲ ହେବନି, ସବୁ ଡିଟେଲ୍ I will share. ଜଲ୍ଦି ଦିଅ ଭାଇ, ଭୋକ କେତେ ଜୋର ହେଉଛି ସେଇଟା କ'ଣ ମୁଁ ଜାଣିଛି, ଜଣେଇବାକୁ ଦଉନି।
ସ୍ପୁନ୍ ନାହିଁ କି ସେଠି?
ସ୍ପୁନ୍ ଖାଲି ଖାଅ, ମତେ ଟିକେ ଦିଅ ଭାଇ।
କଣ ଆଣିବୁନି କି?
ଭାଇ, ତମେ ଆଳୁ ଧରିକି ଆସ। ମୁଠି ହା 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 ହା। ଭାଇ, କଣ ଭଲ ଜିନିଷ ଆଣ। କୋବି କଣ ଆଣୁଛ? କୋବି କେଜି ବା 20 ଟଙ୍କା। ସେ କହିଲେ କ'ଣ ଗୋଟେ ଯାତ୍ରା କରିକି କିଛି ଗୋଟେ ଫେଷ୍ଟିଭାଲ ଅଛି ତ ଟିକେ ଟିକେ ଏକ୍ସଟ୍ରା ଏକ୍ସଟ୍ରା ଦିଆହେଉଛି ଖାଦ୍ୟ, ବାସ୍ କଥା ଏତିକି ଦେଲା। ସେଇଟା ହେଉଛି 10 ମିନିଟ୍ ବୁଝାଇ। ଭାଇ, କ'ଣ ଲାଗୁଛି ଭାଇ? ତମେ ସିରିୟସଲି, ତମେ ଏଇ ଯେଉଁ ଚାଉମିନ ଆଣିଛ, ପଲାଉ ଆଣିଛ, ଏଇଗୁଡ଼ା ଏଇଟା ଆଣିଛ, ଏଇଟା ଗୋଟେ ଭେଣ୍ଡି ଭଜା, ଭେଣ୍ଡି ନା କ'ଣ ସେଗୁଡ଼ା କ'ଣ ମୁଁ ଜାଣିନି। ଏ ଭଲ ଖାଦ୍ୟ ଆଣ, ପନିର ଟିକେ ଆଣ, ମସରୁମ୍ ଟିକେ ଆଣ। ମସରୁମ୍ କେଜି 250, ପନିର କେଜି। ତମେ ଏଇଟା ଯେଉଁ ଆଣିଛ, ଏଇଟା ଆଳୁ ଯେଉଁ କୋବି, ଏଇଟା ସବୁ କେଜି 20 ଟଙ୍କା ଭାଇ। ଡିସଗଷ୍ଟିଂ ଗାଏ, ସିରିୟସ୍। ଜଲ୍ଦି ଆଣ ଭାଇ, ମାତ୍ର ହାତରେ ଆଉ ଦେଢ଼ ଘଣ୍ଟା ଅଛି, ରହି ହଉନି। ଠିକ୍ ଟାଇମ୍ରେ ପହଞ୍ଚି, ମାନେ ଭୋକଟା ମୋର ମରିନି, ମୁଁ ଖାଲି ଭାଇ ଖାଅନା, ଟକ୍ ଟକ୍ କରି ଖାଅନା, ଏମିତି ଚାମଚ ଟକ୍ ଟକ୍ କରି ଖାଅନି ମୋ ଆଗରେ, ମୋର ଆସିନି।
ଆଣୁନୁ କ୍ୟାମେରାଟା।
କହିଲେ ଷ୍ଟାର୍ଟରଟା ସର୍ଭ କରିବି ତାପରେ। Barbecue signature casual spicy paratha. Oh my God.
I can't sleep at night.
ଆଳୁରେ ଭାଇ, ଆଳୁ ଗେନ୍ଦା ଭାଇ, ଏଇଟା ପେଟ ଫୁଲ କରିବାକୁ ଚାହୁଁଛନ୍ତି ନାଇଁ? ଏଇଟା ଆଳୁ, ଏଇଟା ଆଉ କିଛି ଗୋଟେ ଛତୁଆ। 3ଟା 10 ହେଇଛି, 3:30 ପର୍ଯ୍ୟନ୍ତ ଏମିତି ଯାହା ଟିକେ ଚାଲୁ, 4:30 ପର୍ଯ୍ୟନ୍ତ, 3:30 4:30 ପର୍ଯ୍ୟନ୍ତ ରାମ୍ପିକି ଶୁଣିବିନି, ସେଠୁ ଉଠିବି, ଯିବି, ମନ ଇଚ୍ଛା ଖାଇବି। ମିଠା ଆଜି ଖାଇବି 50ଟା, 5000 କ୍ୟାଲୋରି ଯାଉ, କିଛି ଫରକ ପଡ଼ିବନି। ପୁଣି ଆମକୁ ଶସ୍ତା ମକା ଦେଇକି ଆମ ପେଟକୁ ଫୁଲ କରିବାକୁ ଚାହୁଁଛନ୍ତି, ହେଲେ ଆମେ ଖାଇବା ନା, ଏସବୁ ସେମିତି ଥିବ। ମୁଁ ମନା କଲି, ତଥାପି ଦେଲେ ନା ନାହିଁ? ଆପଣ ଦେଖୁଛନ୍ତି, I witness. ଏ ଭାଇ, so now I am going to try chicken kebab. ଦେଇଛନ୍ତି ନା ଖାଇଦେଲେଣି? ହରିୟାନୀ ପନିର, ଏଇଟା ତନ୍ଦୁରୀ ପନିର, ଏଇଟା
ଏଟା broccoli, chilli broccoli.
Broccoli.
ଏଟା honey chilli pineapple.
Honey cheese pineapple. Oriental Mushroom.
mushroom.
ଏଇଟା ମଟନ୍ ନା? ଏଇଥିରେ ହିଁ ପଇସା ଉଠିବ। ମଟନ୍ ନା କେଜି 700।
Festival special.
କ'ଣ କହିଲେ? ମୁଁ ଶୁଭିଲାନି ମୋତେ। କ'ଣ କହିଲେ? ଟେଷ୍ଟି।
ଗୋଟେ ଗାଣ୍ଡୁ ଆସିକି ହସୁଛି, ଏଇଟା ଗୋଟେ ପାଟି। ଚିକେନ है तो इसीलिए ଗୋଟେ କହିଲେ ବୁନା ସମଥିଙ୍ଗ ଚିକେନ, ମାନେ ତାଙ୍କ ଭାଷାରେ କହିଲେ। ଏ ବି ଫେଷ୍ଟିଭାଲ ଯାହା ବି ହଉ, ଆମର କ'ଣ ଦରକାର। କହିଲେ ଏଇଟା ଗୋଟେ ସ୍ପେଶାଲ ଗୋଟେ ପଡ଼ିଛି। କ'ଣ ପଡ଼ିଛି କହିଲେ? ସସ୍ ଟାଇପ୍ର କ'ଣ ଗୋଟେ କହିଲେ। ହଁ, ତ ଆପଣ ଜଜ୍ କରନ୍ତୁନି ମୁଁ କ'ଣ କ'ଣ କହୁଛି। ହଁ, ଖାଇ ଚାଲନ୍ତୁ। ଏବେ ଟିକେ ଭେଜ୍ ଟ୍ରାଏ କରିବା। ବେକାର। ମସରୁମ୍, ପାଇନାପଲ୍ ଆଭରେଜ ଆଭରେଜ। ଏବେ ଭାଇ ସାହେବ, ମୁଁ ଯାଉଛି ମେନ୍ କୋର୍ସ ଆଣିବା ପାଇଁ। ରିଜନ୍ ସେଇଟା ନିଜେ ଆଣିବାକୁ ପଡ଼ିବ। ନନଭେଜରେ ନେବା ଆମେ ଫିସ୍।
Sometimes. Sorry that I fall away sometimes. Yeah.
ଆଚ୍ଛା, ଆପଣ ପିସ୍ ବି ବାଛିକି ନେଇପାରିବେ ନାଇଁ? ୱା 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 ୱା, ଏଇଟା ୱା।
Sorry Sometimes.
ଏଟା କ'ଣ ମଟନ୍ ବୋଧେ।
Sorry that I feel that way sometimes. Oh.
ନା ଗୁଡ଼ା ସବୁ ପଢୁଛନ୍ତି, ମୁର୍ଗ ଚାଙ୍ଗେଜି, ଚିକେନ ହାଲିମ, କଣ ବୁରାନୀ ମଟନ, ବାପ।
Me, that's the old me, yeah. 6 years later, trying to find me. Still trying to figure out the line piece. Looking for the love inside me, inside me.
ଏବେ ଆମ ମେନ୍ କୋର୍ସ ଖାଇବା ସରିଯାଇଛି। ଏବେ ଟିକେ ସୁଇଟ୍ ଖାଦ୍ୟ ଖାଇବା, ମାନେ ସୁଇଟ୍ ନହେଲେ କିଛି ବେଭରେଜ୍, ମାନେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍, ମକଟେଲ୍ ଫକଟେଲ୍ ଏଇ ଟାଇପ୍ର। ମେ ବି ସେଗୁଡ଼ା ଏକ୍ସଟ୍ରା ଚାର୍ଜ। ମୁଁ ଆପଣଙ୍କୁ ବତେଇ କହୁ, ମାନେ ଶୁଣ ବୁଝେଇ କହୁଛି। ବହୁତ ଦିନ ପରେ। ଆଗରୁ ଆମ ଘର ପାଖରେ ଶାନ୍ତି ନାନୀ ବୋଲି ଜଣେ ଏବେ ବି ଅଛନ୍ତି, ହେଲେ ସେ ଆଉ ବିକୁନାହାନ୍ତି। ଏଇଟା କରୁନାହାନ୍ତି ଜଲେବି। ଆମେ କହୁ ଜଲିପି, ମେ ବି ଜଲେବି କହୁ, ନାଇଁ ଜଲେବି ତ କେବେ କହୁନୁ। ତ ଆଗରୁ ବହୁତ ଖାଏ, ମନେ ପଡ଼ିଲା ଟିକେ। ଆଉ ଖାଏ ଖାସ୍ତା ଗଜା, ଭଲ ଲାଗୁଛି। ଆଉ ଗୋଟେ ସିରିୟସ୍ କଥା କହୁଛି, ମାନେ ନା ଭିତରୁ କି ମୋତେ ବାର୍ବିକ୍ୟୁ ନେସନରେ ସେମିତି ଖାଦ୍ୟ ନାହିଁ, ମାନେ ଯେଉଁଟା ବହୁତ ଭଲ ଲାଗିଲା, ବହୁତ ଟେଷ୍ଟି। ଆଉ ଏମିତି କିଛି ଖାଦ୍ୟ ନାହିଁ ଯେଉଁଟା ବହୁତ ଖରାପ ଲାଗିଲା। ଆଉ ମୁଁ ବି ଏତେ ଫୁଡ଼ି ନୁହଁ କି ମୋର ଖାଇବା ପ୍ରତି ବହୁତ ସାରା ଜାଗାରେ ଟେଷ୍ଟ କରିଛି, ତ ସେମିତି କିଛି ଖାସ୍ ଏକ୍ସପିରିଏନ୍ସ ନାହିଁ। ମେ ବି ଆପଣଙ୍କୁ ଭଲ ଲାଗିପାରେ ଯେଉଁଟା ମୋତେ ଭଲ ନ ଲାଗିଛି। ତ ଆଉ ଗୋଟେ କଥା, ସେ ପଇସା ଉଠିଯିବ ଭାଇ, ଏମିତି ଆମ୍ବିଏନ୍ସରେ ପଇସା ଉଠିଯିବ। ବହୁତ ସାରା ଜିନିଷ ଦେଉଛନ୍ତି, ଆପଣ ଖାଲି ଖାଇବାର ଅଛି। ମୁଁ 40% ପଇସା ବୋଧେ ଉଠେଇଲି। ଆମ ଘରେ କହିବେ ନାଇଁ, ଖାଇ ପଥ ଭଲ ଲୋକ। Ladies and gentlemen, now I am heading up for ice cream. I mean kulfi. Kulfi. There are five flavors, as I said.
Don't know why I feel that way sometimes. Don't know.
A ice cream ସେ ଦେଲେ, ଏଗୁଡ଼ା ମୁଁ ନିଜେ ଆଣିଲି। ଆଉ ଟେଷ୍ଟ ପୁରା ବୋବାଲ। ଯେମିତି ବାହାରୁ ଖାଉଛନ୍ତି ସେମିତି, ସେମାନେ କମ୍ପ୍ରମାଇଜ୍ କରୁନାହାନ୍ତି ଟେଷ୍ଟ। ଏବଂ ମୁଁ ଯାହା ଖାଇବାର ଥିଲା ମୁଁ ଖାଇଦେଲି 90%। ଆଉ ପେଟରେ ଜାଗା ନାହିଁ। ପେଟରେ ଗୋଟେ ଅଜୀବ ସି ସାଉଣ୍ଡ ଆସିଲାଣି, ଯେଉଁଟାକି ଆଗରୁ କେବେ ମେ ବି ଆସେନି। ତ ଏବେ ମୁଁ ଆପଣଙ୍କୁ ଦେଖୁଛି ଭେଜ୍ ଆଇଟମ୍ କ'ଣ କ'ଣ ଅଛି ଆଉ କୋଉଟା ଆମେ ଖାଇଲୁନି, କୋଉଟା କ'ଣ କ'ଣ ସବୁ ଅଛି ମୁଁ ଦେଖୁଛି ହେଲା। ହିସାବ ଏଠି ସୁପ୍, ଏଠି ନନ୍ ଭେଜିଟେରିଆନରେ ତନ୍ଦୁରୀ ଘି ରୋଷ୍ଟ ଚିକେନ୍ ବିରିୟାନୀ, ଚିକେନ୍ ବିରିୟାନୀ, ଏଠି ମୁଗ ଚାଙ୍ଗେଜି, ଏଠି ନାହିଁ, ଏଠି ସରିଯାଇଛି। ଆଉ ଇଏ ତ ଆପଣ ଦେଖିଥିବେ ମଟନ୍ ଆଉ ଚିକେନ୍। ଏଠି ଏ ଭାଇ ଭାଇ ଭାଇ, ଏସବୁ ଇଏ ଭାଇ ଆଳୁ ହେଲା। ଆପଣ ଭାବନ୍ତୁ ଏଠି କିଛି ଗୋଟେ ଅଲଗା ଜିନିଷ ରଖାହେଇଛି। ସୁଇଟ୍ କର୍ନ, ଇଏ ସ୍ପ୍ରାଉଟ୍ସ, ବୁଝିଲେ? ଆରେ ଭାଇ, ମୁଁ ପାମ୍ପଡ଼ ଖାଇନି ରେ, ପାମ୍ପଡ଼ ଖାଇଦେବି କି? ଏଠି ସୁପ୍, ଏପଟେ ଭେଜ୍ର ଭେଜ୍ ଗୁଲବାହାର ଆଉ ବାନାନା କୋଫ୍ତା କରି, ଆଉ ଏଠି ଆଲୁ ଗୋବି ମସଲା, ବୁଝିଲେ? ଆଳୁ କୋବି, ଗାଁରେ ଆଳୁ କୋବି, ଏଠି ଓଡ଼ିଆରେ ଭାତ। ଆଉ ଏଠି କ'ଣ ଭେଜ୍ ବିରିୟାନୀ, ଭେଜ୍ ବିରିୟାନୀ, ଏଠି ଭେଜ୍ ମଞ୍ଚାଓ ସୁପ୍, ଏଠି ଆଇସ୍କ୍ରିମ୍ ଦୁଇଟା ଫ୍ଲେଭର, ଆଉ ଏଠି ଗୁଲାବ ଜାମୁ, ଏସବୁ ବୁଝିଲେ? କେକ୍, ଇଏ କ'ଣ ତ ଜଲେବି, ସ୍ପେଶାଲ ଫର୍ ଲେଡ଼ିଜ୍, ଗୁପଚୁପ୍। ଚିୟର୍ସ।
ବାହାର ପ୍ରଫେସନାଲ ଗୁପଚୁପ୍ ଭଳି ନୁହଁ। ଆଉ ଏଠି ବର୍ଥଡେ ସେଲିବ୍ରେସନ୍ ବି ହେଉଛି। ସାଙ୍ଗମାନେ ସବୁ ଆସୁଛନ୍ତି ଏଠି। ସେଠି ଗୋଟେ ଟେବୁଲରେ ବସିଥିଲେ 12 ଜଣ, ଫୁଲ୍ ଏନ୍ଜୟ କରି ଖାଉଛନ୍ତି। ପିଟିକି ଖାଇଦେବେ, ବାନ୍ତି କରିବେ ଏଠୁ ଗଲା ପରେ। ତ ଆପଣ ବି ସାଙ୍ଗ ହେଇକି ଆସନ୍ତୁ, ବର୍ଥଡେ ସେଲିବ୍ରେସନ୍ କରିବାକୁ ବି ଆସିପାରିବେ। ସେମାନେ ଯେଉଁମାନେ ସର୍ଭ କରୁଛନ୍ତି, ସେମାନେ ବି ତୁମକୁ କୋଅପରେଟ୍ କରିବେ ଡେଫିନେଟଲି। ମୁଁ ଦେଖିଲି କରୁଛନ୍ତି। ବର୍ଥଡେ ପାଇଁ କ'ଣ ସେମିତି ସ୍ପେଶାଲ?
एक्चुअली केक रहता है कॉम्प्लीमेंट्री, जो सेलिब्रेट करते हैं बस।
ଠିକ୍।
ठीक है।
ହଁ ଭାଇ, ଆପଣ ତ ପ୍ରାଇସ୍ ଦେଖିଲେ, ଦୁଇ ଜଣଙ୍କର ପାଖାପାଖି 2000 ପଡ଼ିଗଲା। ତାପରେ ଟାଇମିଂ ହେଲା ଦୁଇଟା ତାଙ୍କର ସ୍ଲଟ୍ ରହୁଛି, ଗୋଟେ ହେଲା ଡିନର ଆଉ ଗୋଟେ ହେଲା ଲଞ୍ଚ। ଲଞ୍ଚ ଡିନର, ଲଞ୍ଚରେ 12:30ରୁ 2:30 ଗୋଟେ, 2:30ରୁ 4:30 ଗୋଟେ। ଇଭିନିଂରେ 6:30ରୁ 9:30, 9:30ରୁ 11:30। ଆଉ ବୁକ୍ କରିପାରିବେ ଜୋମାଟୋ, ସ୍ୱିଗି ଥ୍ରୁରେ ଅର୍ ପ୍ଲେ ଷ୍ଟୋରରେ ତାଙ୍କର ଆପ୍ ଅଛି ବାରବିକ୍ୟୁ, ସେଥିରେ। ନହେଲେ ଏଇ କଣ୍ଟାକ୍ଟ ନମ୍ବର ଏଇଥିରେ, ଏଇ କେଉଁ ଦୁଇଟା ନମ୍ବର ଭିତରୁ ଗୋଟେ କଲ୍ କରି ଆପଣ ବୁକ୍ କରିବେ। ଆସିକି ବୁକ୍ ବି କରିପାରିବେ, ହେଲେ କରନ୍ତୁନି। ଆମେ ଜାଣିନଥିଲୁ, ଆମେ ଆସିକି ବୁକ୍ କଲୁ, ଆମର ହେଇଗଲା, ସିଟ୍ ଫାଙ୍କା ଥିଲା ବୋଲି। ଯଦି ନଥାନ୍ତା, ଚୁପଚାପ ପୁଣି ଘରକୁ ଯାଇଥାନ୍ତେ ବାସ୍। ଆଉ ୱିଦାଉଟ୍ ବୁକ୍ରେ ଆସନ୍ତୁନି। ଅଲମୋଷ୍ଟ ବୋଧେ ସବୁଦିନ ଫୁଲ୍ ରହୁଛି। ତ ଏବେ ଆପଣଙ୍କୁ ଡିପେଣ୍ଡ କରେ ଆପଣ କ'ଣ କରିବେ। ଟାଟା ଜି।
Like this life.
ଭାଇ, ଆଜି ତୁମକୁ କଲ୍ ଆସିବ କିଛି ଫିଡ଼ବ୍ୟାକ୍ ପାଇଁ। ତମେ ସୁକାନ୍ତ ବୋଲି ଯିଏ ଅଛନ୍ତି, ତାଙ୍କୁ ପୁରା 5ରୁ 5 ରେଟିଂ ଦେବ ହେଲା। କିନ୍ତୁ ପୁରା ଭଲସେ ବୁଝେଇଲେ ଆମକୁ, କେତେ ବଢ଼ିଆ ସେ ଟ୍ରିଟ୍ କରିନଥିଲେ, ଲାଇକ୍ we ଆର୍ ମୋହନ ରାଜ, ମାନେ କିଙ୍ଗ।